ବାରଙ୍ଗ ଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 33 ଛାତ୍ରଛାତ୍ରୀ ଅସୁସ୍ଥ। ଅସୁସ୍ଥମାନଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ପ୍ରାୟ ସବୁ ଶିଶୁ ବିପଦମୁକ୍ତ ଥିବା ଜଣାପଡ଼ିଛି। ପିଲାମାନେ ମଧ୍ୟାହ୍ନ ଭୋଜନରେ ଭାତ ଡାଲମା ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇ ଅଚେତ ହୋଇପଡ଼ିଥିଲେ। ଫୁଲନଖରା ଅଞ୍ଚଳର ଆହାର କେନ୍ଦ୍ରରୁ ଏଠାକୁ ଖାଦ୍ୟ ଆସିଥାଏ। ସକାଳୁ ମୁହଁ ବନ୍ଦ ଟିଫିନ୍ ଏଠାକୁ ଆସିଥିଲା। ତେବେ ଖେଳ ପିରିୟଡ଼ ଥିବାରୁ ଡେରିରେ ପିଲା ଖାଇଥିଲେ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ମଧ୍ୟାହ୍ନ ଭୋଜନରେ କ'ଣ ମିଶିଥିଲା, କାହିଁକି ତାକୁ ଖାଇବା ପରେ ସ୍କୁଲ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଲେ, ତାର ସଠିକ୍ କାରଣ ଜଣାପଡ଼ିନାହିଁ। ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ତଦନ୍ତ ପାଇଁ ଦାବି କରିଛନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଶିଶୁ ଭବନ ଆସି ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି।
ସାର୍ମାନେ ସମସ୍ତେ ମନା କଲେ କି ଆଉ କିଛି ଏଠି ଖାଅନି, ଘରକୁ ପଳାଅ, ଘରେ ଖାଇବ। ଆମେ ଭାବିଲୁ କି ସାର୍ ମିଛ କଥା କହୁଛନ୍ତି ବୋଲି, ସେଥିଲାଗି ଆମେ ସମସ୍ତେ ଖାଇଲୁ। ତାପରେ ମୋର ବାନ୍ତି ହେଉଛି ଆଉ ଦେହ ବୁଲଉଛି।
ପିଲା ରୋଷେଇ ଆଇଥିଲା ଖାଇଦେବାକୁ, ସେ ଖାଇକି କିଛି ବାନ୍ତି ହେବାକୁ କରୁଛନ୍ତି। ସେଥିପାଇଁ ଶିଶୁଭବନ କିଛି ଗାଡ଼ି ଗୋଟେ ଯାଇଛି, 25-30 ଜଣ ଖଣ୍ଡେ ହେବେ।
25-30 ଜଣ ଗୋଟେ କ'ଣ ଖାଇସାରିଲା ପରେ ବାନ୍ତି ହେଲା?
ଖାଇସାରିଲା ପରେ ସେମାନେ ବାନ୍ତି କରୁଛନ୍ତି।
ବର୍ତ୍ତମାନ ଭଗବାନ ଦୟାରୁ ପିଲାମାନେ ଭଲ ଅଛନ୍ତି। କେବଳ 4-5 ଜଣ ପିଲାଙ୍କୁ ଯେଉଁ ଟିକେ ଅଧିକା ଇଏ ହେଇଛି, ସେମାନେ ଭିତରେ ଅଛନ୍ତି, ସାଲାଇନ୍ ଲାଗିଛି ଏବଂ ଯାହା ସୁପରିଟେଣ୍ଡେଣ୍ଟ କହିଲେ ଆମକୁ, ଯାହା ଡକ୍ଟରମାନେ କହିଲେ ଏବଂ ଯାହା ଆମେ ଅନୁଧ୍ୟାନ କଲୁ, ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ଏବଂ ଅନ୍ୟମାନେ ପ୍ରାୟ ଭଲ ହେଇଛନ୍ତି। ଡିଓଙ୍କୁ ମଧ୍ୟ ଆମେ କହିଛୁ ଯେ ପ୍ରତ୍ୟେକ ସ୍କୁଲରେ ଯେଉଁ ଖାଦ୍ୟ ପରସା ଯାଉଛି ଏବଂ ଯେଉଁଠି ଖାଦ୍ୟ ତିଆରି ହେଉଛି, ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଉ।